ଆଜି ଘାଟିକୁ ଗସ୍ତ କରିବାକୁ ଯାଉଛନ୍ତି ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାୱତ। ଜାମ୍ମୁ କାଶ୍ମୀରରୁ ଧାରା 370 ଏବଂ 35A ଉଚ୍ଛେଦ ପରେ ସେଠାରେ କିପରି ରହିଛି ସ୍ଥିତି ତାର ଅନୁଧ୍ୟାନ କରିବେ ସ୍ଥଳସେନା ମୁଖ୍ୟ। ଗତ ଅଗଷ୍ଟ 5 ତାରିଖରେ ଜାମ୍ମୁ କାଶ୍ମୀରରୁ ଧାରା 370 ଏବଂ 35A ଉଚ୍ଛେଦ ପରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଘାଟିକୁ ଗସ୍ତ କରିଥିଲେ। ଏହାପରେ ଆଜି ସ୍ଥଳସେନା ମୁଖ୍ୟ ବିପିନ ରାୱତ ଘାଟି ଗସ୍ତ କରୁଛନ୍ତି। ଘାଟିରୁ ଧାରା 370 ହଟିବା ପରେ କିପରି ରହିଛି ସ୍ଥିତି, ବିଭିନ୍ନ ସ୍ଥାନରୁ କଟକଣା ପ୍ରତ୍ୟାହାର ସହିତ ମୋବାଇଲ ସେବା ମିଳିବା ସହିତ ଗାଡ଼ି ଚଳାଚଳ ମଧ୍ୟ ସ୍ୱାଭାବିକ ହେଲାଣି। କହିବାକୁ ଗଲେ ଧାରା 370 ପ୍ରତ୍ୟାହାର ପରଠାରୁ ଘାଟିରେ ସେଭଳି ବଡ଼ ଧରଣର ଅଘଟଣ ବା ବିରୋଧ ଦେଖିବାକୁ ମିଳିନି। ଏପରି ସମୟରେ ଆଜି ସ୍ଥଳସେନା ମୁଖ୍ୟ ବିପିନ ରାୱତ ଜାମ୍ମୁ କାଶ୍ମୀର ଗସ୍ତ କରୁଛନ୍ତି। ସେ ସେଠାରେ ସୁରକ୍ଷା ସ୍ଥିତି ସମୀକ୍ଷା କରିବା ସହିତ ଜାମ୍ମୁ କାଶ୍ମୀରର ଗ୍ରାଉଣ୍ଡ ଜିରୋ ସ୍ଥିତି ମଧ୍ୟ ପରଖିବେ।
गाड़ी खोल।
लेके चल।